ଆଜିର ଦୁନିଆରେ କାହାକୁ ଭରସା? କୁହାଯାଏ ସାଙ୍ଗ କାନ୍ଧରେ ମଶାଣି ଯାଆନ୍ତି, କିନ୍ତୁ ଏଠି ସାଙ୍ଗ ନେଇଛି ସାଙ୍ଗର ଜୀବନ। ଏଭଳି ଘଟଣା ଦେଖିବାକୁ ମିଳିଛି ଯୋଡ଼ା ପୌରାଞ୍ଚଳ ୱାର୍ଡ ନମ୍ବର 6 ବାଚୁହାଟିଂରେ। ସାଙ୍ଗର ମୁଣ୍ଡକୁ ହାତୁଡ଼ିରେ ପିଟି ସାଙ୍ଗ ହତ୍ୟା କରିଛି ବୋଲି ସନ୍ଦେହ କରାଯାଉଛି। ତେବେ ମୃତକ ସାଙ୍ଗ ହେଉଛନ୍ତି ଭଗବତ ବେଶ୍ରା। ସେପଟେ ଅଭିଯୁକ୍ତ ସାଙ୍ଗ ଦୁର୍ଗା ନାୟକ ଫେରାର ଥିବା ସୂଚନା ରହିଛି। ହତ୍ୟା ପଛର କାରଣ ଅସ୍ପଷ୍ଟ ଥିବାବେଳେ ଖବର ପାଇ ଘଟଣାସ୍ଥଳରେ ଯୋଡ଼ା ପୋଲିସର ତନାଘନା ଚଲାଇଛି। ଘଟଣା ସମୟରେ 3 ଜଣ ଥିଲେ ମଧ୍ୟ ଆକ୍ରମଣରେ ଆଉ ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇଥିବା କୁହାଯାଉଛି। ଆହତ ବ୍ୟକ୍ତି ଦଶରଥ କାରୁଆଙ୍କ ମୁଣ୍ଡ ଫାଟିବା ସହ ଦାନ୍ତ ଭାଙ୍ଗି ଯାଇଥିବା ସୂଚନା ରହିଛି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।